ମାଲିକ, ଏଠି ଏତେ ଅନ୍ଧାର କ'ଣ? ହେଲେ ପାଟିତୁଣ୍ଡ ଶୁଭୁଛି, ସେପାଖେ କମ୍ପ୍ୟୁଟର ଫମ୍ପ୍ୟୁଟର କିଛି ଚାଲିଛି ବୋଧେ। ହଁ, କ'ଣ ଗୋଟେ ଯନ୍ତ୍ରର ଶବ୍ଦ ବି ଶୁଭୁଛି। ତେମେ ଠୋରେଇ ପାରିବନି ଇଏ କୋଉ ଜାଗା। ହଁ ମଣି, ଇଏ ହେଉଛି ଡାକ୍ତରଖାନା, ବ୍ରହ୍ମପୁରର MKCG medical college. ହେଲେ ଆଲୁଅ ନାହିଁ। ବିନା ଆଲୁଅରେ ସର୍ଜରୀ ବିଭାଗ କୋଠାରେ ଚାଲିଛି ଜଣେ ରୋଗୀଙ୍କ ଅପରେସନ। ହେ ମହାପୁରୁ! ମାଲିକ, ଅପରେସନ ଚାଲୁଥିବା ବେଳେ କରେଣ୍ଟ ଚାଲିଗଲା। ତାପରେ ଏଇ ଅବସ୍ଥାରେ ଅପରେସନ ଚାଲିଲା। କ'ଣ କହିବ? ଯାହା ଖବର ମିଳିଛି, ରାୟଗଡ଼ା ଜିଲ୍ଲା ପଦମପୁରର ପ୍ରଶାନ୍ତ ସାହୁଙ୍କ ପେଟରେ ଯନ୍ତ୍ରଣା ହେବାରୁ କିଛି ଦିନ ତଳେ MKCG ଡାକ୍ତରଖାନାକୁ ଆସିଥିଲେ। କିଛି ଦିନ ପରେ ଅପରେସନ ପାଇଁ ସ୍ଥିର ହୋଇଥିଲା। ମାତ୍ର ଅପରେସନ ଚାଲୁଥିବା ବେଳେ ବିଦ୍ୟୁତ କାଟ ହେଇଗଲା। ଓହୋ! ଏହାପରେ ସର୍ଜରୀ କୋଠାକୁ ଜେନେରେଟରରୁ ବିଦ୍ୟୁତ ଆସିଥିଲା, ହେଲେ ଅପରେସନ ଗୃହକୁ ଆସିନଥିଲା। ମାନେ ଯେଉଁଠି ସବୁଠି ଅଧିକା ଜରୁରୀ, ସେଠାରେ ବିଦ୍ୟୁତ ନାହିଁ। ମାଲିକ, ଅପରେସନ ଗୃହ ପାଇଁ ଲାଗିଥିବା UPS ଗୁଡ଼ିକର ରକ୍ଷଣାବେକ୍ଷଣ MKCG GED ବିଭାଗର ଦାୟିତ୍ୱ। ହେଲେ ବର୍ଷ ବର୍ଷ ଧରି ରକ୍ଷଣାବେକ୍ଷଣ ହେଉନି। ଆଉ ତେଣୁ ଅପରେସନ ବେଳେ ଓଟି ହେଇଯାଇଛି ଅନ୍ଧାର। ହେ ମହାପ୍ରଭୁ, ତମେ ରକ୍ଷା କର, ତମେ ରକ୍ଷା କର।